ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପାର ରୋଷେଇ ଘର ଚ୍ୟାନେଲରେ। ଆଜି ମୁଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟା ବାସି ପିଠଉରେ ମୁଁ ବନେଇବି। ବାସି ପିଠଉ ଯଦି ରାତିରେ ବଞ୍ଚିଯାଏ, ତାହେଲେ ସକାଳେ ମାନେ ଖାଇବାକୁ କେହି ପସନ୍ଦ କରନ୍ତିନି, କାହିଁକିନା ଟିକେ ଖଟା ହେଇଯାଏ। ସେଥିଲାଗି ମୁଁ ତାକୁ ଟିକେ ଅଲଗା ପ୍ରକାର ବନାଏ, ବନେଇଲେ ସମସ୍ତେ ଖାଆନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବାସି ପିଠଉ କିଛି ରଖିଛି ମୁଁ। ସେ ଫୁଲିକି ପୁରା, ତା ଦେହରେ ସୁଜି ଗୋଟେ ଗିନା ମୁଁ ପକେଇକି ରଖିଥିଲି, ସେ ପୁରା ଫୁଲି ଯାଇଛି, ଫୁଲିକି ପୁରା ଭରି ହେଇଯାଇଛି। ଆଉ ଚିନି 2 ଗିନା ନେଇଛି ମୁଁ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ଆଉ କିଛି ବି ଦେଇପାରିବେ। ଏଠି ମୁଁ କିଛି ବାଦାମ ନେଇଛି, କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି। ଆଉ ନଡ଼ିଆ ଯଦି ଥିବ ଆପଣଙ୍କ ପାଖରେ ପକାଇବେ। ମୋ ପାଖରେ ନଡ଼ିଆ ବର୍ତ୍ତମାନ ପାଇଁ ନାହିଁ, ତ ମୁଁ ନଡ଼ିଆ ପକେଇନି। ତାହେଲେ ଆକୁ ସବୁ ଆଧିରେ ମୁଁ ଦେଇଦେଇକି ଭଲସେ ଗୋଳେଇ ଦେବି। ଆକୁ ସବୁ ମୁଁ ଭାଜିକି ରଖିଛି, ଦେଖନ୍ତୁ, ସବୁ ଭାଜିକି ରଖିଛି ଆଗୁଆ। କଢ଼ାରେ ମୁଁ କିଛି ଘିଅ ଦେଇଛି। ଯଦି ଘିଅ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ରିଫାଇନ୍ ବି ଦେଇପାରିବେ। କଢ଼ା ବି ମୋର ପାଚି ଆସିଲାଣି। ମୁଁ ଆଣୁ ସବୁ ତା ଦେହରେ ଢାଳିଦେବି।
नहीं यार।
ଆକୁ ଏବେ ଘୋଡ଼େଇ ଦେବି। 10 ମିନିଟ୍ ପୁରା ସିମ୍ ଆଞ୍ଚରେ ମୁଁ ତାକୁ ଛାଡ଼ିଦେବି, ଭଲସେ ତାକୁ ସିଝିବାକୁ ଛାଡ଼ିଦେବି ପୁରା 10 ମିନିଟ୍। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ପିଠାକୁ ଏବେ ଲଉଟେଇ ଦେଇଛି। କେତେ ଉପରେ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ସେ ହେଇଯାଇଛି। ଆକୁ 5 ମିନିଟ୍ ଖଣ୍ଡରେ ମୁଁ ଘୋଡ଼େଇ ଦେବି, ସେପଟ ବି ସିଝିବାକୁ ଛାଡ଼ିଦେବି। ଆଉ ଉପରେ ବି ଆଉ ଟିକେ ମୁଁ ଘିଅ ଦେଇଦେଇଛି। ପିଠଉ ଟିକେ ଅଧିକା ହେଇଗଲା ତ ତାକୁ ଟିକେ ନଉଟୁ ଉଟଉ ଗୋଟେ ସାଇଡ଼୍ ଟିକେ ଭାଙ୍ଗିଗଲା। ତ ଆଉ 5 ମିନିଟ୍ ଆକୁ ସିଝିବାକୁ ଛାଡ଼ିଦେବି, ତାପରେ ଦେଖିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଗରମ ଅଛି ବହୁତ, ପିଠା ବି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, କଢ଼ାରେ ଖଡ଼ିକାରେ ଲାଗୁନି, ମାନେ ପିଠା ଭଲସେ ହେଇଯାଇଛି। ଆକୁ ପ୍ଲେଟ୍ରେ ଏବେ କାଢ଼ିବି, ଦେଖିବା ତାପରେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ବଢ଼ିଆ ସେ ବି ସିଝି ଯାଇଛି ଆଉ ଦେଖାଯାଉଛି ପୁରା ପୋଡ଼ ପିଠା ଭଳି, ଆଉ ସ୍ୱାଦ ବି ସେମିତି ଆସିବ। ତାକୁ ପିସ୍ ପିସ୍ ମୁଁ କାଟି କରି କାଟିଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ସିଝିଛି ଆଉ କେତେ ନରମ ହେଇ ଦେଖନ୍ତୁ। ଏବେ ଟେଷ୍ଟ କରି କହିବେ, ଆମ ବାବୁ କହିବେ। ଦେଖନ୍ତୁ, ମୋ ପୁଅ କ'ଣ କରୁଛି, ସିଏ ବି ଗୋଟେ ରୋଷେଇଆ ହେଇଗଲାଣି। ସବୁବେଳେ କଢ଼ା ଧରି ବସି ଯାଉଛି, ରୋଷେଇ କରୁଛି। ତାହେଲେ ଚାଲନ୍ତୁ ଟେଷ୍ଟ କରିବା। ମଣ୍ଡି ଯାଇଥିଲେ, ଆସିଲେ ଏବେ। ଦେଖନ୍ତୁ, କେତେ ପରିବା ନେଇକି ଆସିଛନ୍ତି। ଦେଖନ୍ତୁ କେତେ ପରିବା: ସଜନା ଶାଗ, ସଜନା ଛୁଇଁ ସରି, ପୋଇ, କଳମ ଶାଗ, ଭେଣ୍ଡି, ଇଏ ସିମଲା ଲଙ୍କା, ଟମାଟର। ଏଟା ରହିଲା କ'ଣ ବନ୍ଧା, ଆମର ବନ୍ଧାକୋବି, କଲରା, ଆମ୍ବ, ବାଇଗଣ। ପୁରା ମଣ୍ଡି ଉଠେଇ ଆଣିଛନ୍ତି, ସବଜି ମଣ୍ଡିକି।
ହାଏ ଦୋସ୍ତ, ଆଜି ଆସନ୍ତୁ ଦେଖିବା ପୋଡ଼ପିଠାଟା ଖାଇବା କେମିତି ହେଇଛି।
ଭଲ ଦେଖାଯାଉଛି, ବାଦାମ ଫାଦାମ ପଡ଼ିଛି, ବହୁତ ବଢ଼ିଆ ବନା ହେଇଛି। ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟଟା ହେଇଛି। ଶୁରୁ କରିବା। ପିଠା ଆଜି ହେଇଛି ବହୁତ ବଢ଼ିଆ। ଭାଗ୍ୟରେ ଥିଲେ ପିଠା ମିଳେ।
ଦେଖ ଧନ କ'ଣ କରୁଛି।
ଦିଅ ତ।
ତାର ନୂଆ ସୋଫା ଚେୟାର ଆସିଛି, କେତେ ଖୁସି।
ଆଜି ବହୁତ ଖୁସି ଅଛି ବାପା ଆମର। କାଇ କାଇ।
ହେ ଗୁଗଲି।
ଏବେ ବାବା କାଇ ନୁନ୍।
ଖାଇବୁ ଖାଇବୁ, ତା ହାତରେ ଗୋଟେ ପିସ୍ ଦିଅ ତ, ସେମିତି ଖାଇବନି। ମାମା ଦବ। ମାମା ଦେଲେ ଖାଇବ।
ବାପା ଲାଗିବନି, ବୁଝିଲୁ?
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏବେ ରଖୁଛୁ। ଧନ ବାଏ, ଧନ ବାଏ କର।
ପିଠା ଖାଆନ୍ତୁ, ମୋଟା ହୁଅନ୍ତୁ। ପିଠା ଖାଆନ୍ତୁ, ମୋଟା ହୁଅନ୍ତୁ।
ଧନ ବାଏ ବାଏ ବାଏ। ଗୁଗଲି ବାଏ କର। ହୁଁ।